ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ତ୍ରୟୋଦଶ ଅଧ୍ୟାୟ ବୃକ୍ଷଲତା ଆମର ବନ୍ଧୁ ବିଷୟରେ ପଢ଼ିବା। ତ ତୁମେମାନେ ବିଷୟରୁ ଜାଣିପାରୁଥିବ ଯେ ଆମେ କାହା ବିଷୟରେ ପଢ଼ିବା ନା ଗଛ ବିଷୟରେ। ଗଛ କିପରି ଆମର ବନ୍ଧୁ? ବନ୍ଧୁ ହେଲା ଆମର ମିତ୍ର ବା ଆମକୁ ଯିଏ ସୁଖ ଦୁଃଖରେ ସାହାଯ୍ୟ କରନ୍ତି, ଆମେ ତାଙ୍କୁ ବନ୍ଧୁ ବୋଲି କହିଥାଉ। ତ ବୃକ୍ଷ ଆମକୁ ପ୍ରତି ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟ କରିଥାଏ। ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ରହିବା ପିଇବା ସବୁ କଥା କିଏ ବୁଝିଥାଏ? ଆମର ବୃକ୍ଷ ହିଁ। ଯଦି ଆମେ ଗଛ ନଥାନ୍ତା, ତାହେଲେ ଆମେ ବଞ୍ଚି ନଥାନ୍ତେ। କାହିଁକି ନା ଗଛ ଆମକୁ ଅମ୍ଳଜାନ ଦେଇଥାଏ। ଆମକୁ ବଞ୍ଚି ରହିବା ପାଇଁ ଆମକୁ ଅମ୍ଳଜାନ ଦରକାର। ତେଣୁ ବୃକ୍ଷ ପାଇଁ ଆଜି ଆମେ ବଞ୍ଚିଛୁ। ତ ବୃକ୍ଷ ଆପେ ଆପେ ବଞ୍ଚିପାରିବ, କିନ୍ତୁ ଆମେ ଆପେ ଆପେ ବଞ୍ଚିପାରିବା ନାହିଁ। ଆମେ କାହା ଉପରେ ନିର୍ଭର କରନ୍ତି? ଆମେ ବୃକ୍ଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ସେ ଆମର ପ୍ରକୃତ ବନ୍ଧୁ। ମାନେ ସତରେ କହିବାକୁ ହେଲେ ଯଦି କିଏ ବନ୍ଧୁ ଥାଏ, ସିଏ ହେଉଛି ବୃକ୍ଷ ବା ଗଛ। ତେଣୁ ତା'ର କିପରି ଆମେ ଯତ୍ନ ନେବା, ତାକୁ କିପରି ସୁରକ୍ଷା ଦେବା, ଆଉ ସେ ଆମକୁ କି କି ପ୍ରକାରରେ ସେ ଆମକୁ ସାହାଯ୍ୟ ସହଯୋଗ କରୁଛି, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଏଇ ବିଷୟର ଲେଖକ କିଏ ନା ଏ ବିଷୟର ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି। ତ ବର୍ତ୍ତମାନ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଡକ୍ଟର ଜଗନ୍ନାଥ ମହାନ୍ତି 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀ ଜିଲ୍ଲାର ଗୋପଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଜନ୍ମ ନେଇଥିଲେ। ସେ ଜଣେ ବିଶିଷ୍ଟ ସୁସାହିତ୍ୟ ଲେଖକ ଭାବରେ ସୁପରିଚିତ। ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଓ ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ସୁନ୍ଦର ଶ୍ୟାମଳ ଅରଣ୍ୟ। ଶ୍ୟାମଳ ହେଲା ସବୁଜ, ସୁନ୍ଦର ହେଲା ବହୁତ ସୁନ୍ଦର, ଅରଣ୍ୟ ହେଲା ଜଙ୍ଗଲ। ତ ସୁନ୍ଦର ସବୁଜ ଜଙ୍ଗଲ, ତା ମଧ୍ୟରେ ପବିତ୍ର ଋଷିଙ୍କ ଆଶ୍ରମ। ଶିଷ୍ୟମାନେ ଅଧ୍ୟୟନରତ, ଅର୍ଥାତ୍ ପାଠ ପଢ଼ୁଛନ୍ତି। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଅର୍ଥାତ୍ ସେମାନେ କେବଳ ବହି ପାଠ ପଢ଼ୁନାହାନ୍ତି, ତା ସହିତ ସେମାନେ ଅନ୍ୟ କିଛି କାର୍ଯ୍ୟ ମଧ୍ୟ କରୁଛନ୍ତି। କ'ଣ କରୁଛନ୍ତି ନା ଉଦ୍ୟାନ କର୍ମ, ଅର୍ଥ ବଗିଚା କାମ କରନ୍ତି, ଗୋ ସେବା, ଗାଈ ଗୋରୁମାନଙ୍କ ସେବା କରନ୍ତି, କୃଷି କାର୍ଯ୍ୟ କରିଥାନ୍ତି, ରନ୍ଧନ ଅର୍ଥ ରାନ୍ଧିଥାନ୍ତି, ସମିଧ ସଂଗ୍ରହ, ସମିଧ ହେଲା ହୋମ ପାଇଁ ଯେଉଁ କାଠ ଥାଏ ତାକୁ ସଂଗ୍ରହ କରନ୍ତି ଇତ୍ୟାଦି ମଧ୍ୟ ଏଇ ଶିକ୍ଷାର ଅନ୍ତର୍ଭୁକ୍ତ ଥାଏ। ସେଇ ଯେଉଁ ପାଠ ପଢ଼ୁଛନ୍ତି ଋଷିଙ୍କ ଆଶ୍ରମରେ, ସେଠିରେ ପାଠ ପଢ଼ା ବ୍ୟତୀତ ଏହିସବୁ କାର୍ଯ୍ୟ ପାଇଁ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଇଛି। ଏକଦା ଗୁରୁ, ଏକଦା ଅର୍ଥ ଦିନେ ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ଗଛ ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ଗଛଲତା ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ତ ଶିଷ୍ୟମାନେ ନିଜ ନିଜର କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତାମାନଙ୍କର ଗୁଣ ଆଉ ତାଙ୍କର ଦୋଷ ସେଗୁଡ଼ିକୁ ଦେଖିଲେ। କେତେ ଦିନ ପରେ ସେମାନେ ଫେରି ଆସି କେଉଁ ଗଛଟି ଦରକାରୀ ଆଉ କେଉଁ ଗଛଟି ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। କିନ୍ତୁ ତାଙ୍କର ଜଣେ ଶିଷ୍ୟ ସେ ଆଶ୍ରମକୁ ଫେରିଲା ନାହିଁ, ଫେରିବାରେ ବିଳମ୍ବ ହେଲା। ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା, ତାର ବିଳମ୍ବ ହେଲା ଅର୍ଥ ଡେରି ହେଲା। ସେତେବେଳେ ଦୀର୍ଘ ଗୋଟେ ବର୍ଷ ବିତି ଯାଇଥାଏ। ସେ ଆସି କହିଲା, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ବୁଲିଲି, କିନ୍ତୁ କେଉଁଠି ହେଲେ ଗୋଟିଏ ଅଦରକାରୀ ଗଛ ବା ପତ୍ର ଦେଖିବାକୁ ପାଇଲି ନାହିଁ। ପ୍ରତ୍ୟେକ ଗଛଲତାର କିଛି ଉପକାରିତା ଅଛି। ପ୍ରତ୍ୟେକ ଗଛରେ ଔଷଧ ଗୁଣ ଭରି ରହିଛି। ସତେ ଯେପରି ସେମାନେ ମଣିଷ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। କେଉଁମାନେ ନା ଗଛଲତା। ତ ଗୁରୁ ହସି ହସି କହିଲେ, ତୁମ କଥା ଶୁଣି ମୁଁ ବହୁତ ଖୁସି ବା ଆନନ୍ଦିତ। ତୁମ ପାଣ୍ଡିତ୍ୟ ଅର୍ଥାତ୍ ତୁମେ ଏତେ ଏତେ ଜ୍ଞାନରେ, ତୁମ ଜ୍ଞାନରେ ମୁଁ ବହୁତ ଗର୍ବିତ। ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି। ଏଥର ତୁମେ ନିଜ ଘରକୁ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ସେଇ ଶିଷ୍ୟ ଜଣକ ହେଉଛନ୍ତି ଚରକ। ପରବର୍ତ୍ତୀ କାଳରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ। ସେ ରଚନା କରିଥିବା ଶାସ୍ତ୍ରଟିର ନାମ ହେଉଛି ଚରକ ସଂହିତା। ତ ବୃକ୍ଷଲତା ମନୁଷ୍ୟର ନିହାତି ଉପକାରୀ ବନ୍ଧୁ। ପୁରାଣରେ ଅଛି, ପୁରାଣରେ କୁହାଯାଇଛି ଯେ ସୁସନ୍ତାନମାନେ ଅର୍ଥ ଯେଉଁମାନେ ଭଲ ଭଲ ପିଲା, ତାଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ କଲେ ବହୁତ ପୁଣ୍ୟ କାର୍ଯ୍ୟ ହୁଏ, ପୁଣ୍ୟକର୍ମ ହୁଏ ବା ପୁଣ୍ୟ କାର୍ଯ୍ୟ ମିଳିଥାଏ। ଏହି କାରଣରୁ ପୂର୍ବରେ ବୃକ୍ଷରୋପଣ କରି ଲୋକମାନେ ଆନନ୍ଦ ପାଉଥିଲେ। ବିଭିନ୍ନ ପର୍ବପର୍ବାଣୀ, ଏମିତିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାକୁ ସେମାନେ ପୂଜା କରୁଥିଲେ ଏବଂ ତାଙ୍କୁ ଏକ ବିଶିଷ୍ଟ ସ୍ଥାନ ଦିଆଯାଉଥିଲା ଯେ ବୃକ୍ଷଲତାଙ୍କୁ। ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା ଆମେ କଳ୍ପନା କରିପାରିବା ନାହିଁ। ପୃଥିବୀ ଓ ପରିବେଶର ସୁରକ୍ଷା, କରନ୍ତି। ମୃତ୍ତିକାକୁ ସଂରକ୍ଷଣ କରନ୍ତି। ଅର୍ଥ ଯଦି ଗଛ ନଥାନ୍ତା, ତାହେଲେ ମାଟି କ'ଣ ହେଇଥାନ୍ତା? ଧୋଇ ହେଇଥାନ୍ତା। କିପରି? କାରଣ ଗଛର ଚେର ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହାଫଳରେ କି ବର୍ଷା ହେଲେ ତାହା ମାଟିକୁ ଧୋଇ ହେବାକୁ ଦିଏ ନାହିଁ। ବର୍ଷା ଜଳ ମାଟିକୁ ଧୁଏ ନାହିଁ। କାହିଁକି? କାରଣ ଗଛ ତାକୁ ଜାବୁଡ଼ିକି ଧରିଛି। ସେଥିପାଇଁ ମୃତ୍ତିକା କ'ଣ ହେଲା? ରହିଲା, ସଂରକ୍ଷଣ ହେଇ ରହିଲା ଆଗାମୀ ଭବିଷ୍ୟତ ପାଇଁ। ମାଟି ଆଉ କ୍ଷୟ ହେଲା ନାହିଁ। ଜଳବାୟୁ ନିୟନ୍ତ୍ରଣ ହୁଏ। କିପରି ଜଳବାୟୁ ନିୟନ୍ତ୍ରଣ ହୁଏ ନା ଠିକ୍ ସମୟରେ ବର୍ଷା ହୁଏ, ଠିକ୍ ସମୟରେ ଖରା ହୁଏ। କାହା ପାଇଁ? କେବଳ ବୃକ୍ଷଲତାଙ୍କ ପାଇଁ। କାରଣ ଗଛର ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାନ୍ତି। ଅଧିକ ଜଳୀୟ ବାଷ୍ପ ହେଲେ କ'ଣ ହେବ? ଆକାଶରେ ଯାଇ ତା ମେଘ ସୃଷ୍ଟି କରିବ ଏବଂ ପରବର୍ତ୍ତୀ ତାପରେ ମେଘଟି କ'ଣ ହେବ? ବର୍ଷାରେ ପରିଣତ ହେବ। ତ ଠିକ୍ ସମୟରେ ବର୍ଷା ହେବ। ଯଦି ଗଛ ନଥିବ, ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇପାରିବ ନାହିଁ, ମେଘ ସୃଷ୍ଟି ହେବ ନାହିଁ, ଯାହାଫଳରେ ବର୍ଷା ହେବ ନାହିଁ ଏବଂ କ'ଣ ହେଇଯିବ? ମରୁଡ଼ି ହେଇଯିବ। ଅର୍ଥ ମାଟି ଗୁଡ଼ିକ ଶୁଖିଯିବ। କାରଣ ବର୍ଷା ନହେଲେ ମାଟି କ'ଣ ହେଇଯିବ? ଶୁଖିଯିବ, ଫସଲ ବି ହେବ ନାହିଁ। ତେଣୁ ଜଳବାୟୁ ନିୟନ୍ତ୍ରଣ କିଏ କରେ ନା ଗଛ କରେ। ଏବଂ ମନୁଷ୍ୟକୁ ତା'ର ନିତ୍ୟ ବ୍ୟବହାର ଜିନିଷ, ଯେପରିକି ରହିବା ପାଇଁ ଘର, ଘର ପାଇଁ କ'ଣ ଦରକାର? ବାଉଁଶ ଦରକାର, କାଠ ଦରକାର, ଖଟ, କବାଟ ଇତ୍ୟାଦି ସବୁ କାଠ ଦରକାର। କାଠ କେଉଁଠୁ ଆସେ? ଗଛରୁ ଆସେ। ସେହିପରି ଖାଇବା ପାଇଁ ଫଳ, ମୂଳ, ପତ୍ର, ଡାଳ ଏଗୁଡ଼ିକ ସବୁ କ'ଣ ହେଇଥାଏ? କିଏ ଖାଇଥାଏ? ମଣିଷ ଖାଇଥାଏ, ଯାହାଫଳରେ କି ସେ ବଞ୍ଚିଥାଏ। ସେହିପରି ଭାବରେ ନିଶ୍ୱାସ ନେବା ପାଇଁ ତାକୁ ଅମ୍ଳଜାନ ଦରକାର ହୁଏ। କିଏ ଦେଇଥାଏ ନା ଗଛ ଦେଇଥାଏ। ସେହିପରି ତା ପିନ୍ଧିବା ପାଇଁ ବସ୍ତ୍ର ଦରକାର, ଅର୍ଥ ଲୁଗା। ଲୁଗା ସେ କେଉଁଠୁ ପାଇଥାଏ? ତୁଳାରୁ। ତୁଳାରୁ ସୂତା ହୁଏ, ସୂତାରୁ ଆମେ ଲୁଗା ତିଆରି କରନ୍ତି। ତ ଏ ତୁଳାଟି କେଉଁଠୁ ଆସେ ନା କପା ଗଛରୁ ଆସେ। ତ ସବୁ ଆମକୁ କିଏ ଦେଇଥାଏ? ଗଛ ଦେଇଥାଏ। ତେଣୁ ଆମର ନିତ୍ୟ ବ୍ୟବହାର, ଅର୍ଥ ଦୈନନ୍ଦିନରେ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରନ୍ତି, ତାକୁ କିଏ ଆମକୁ ଯୋଗାଇଥାଏ ନା ଗଛ। ତେଣୁ ତା'ର ବିଶେଷ ଭୂମିକା ରହିଛି। ଗଛଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଗଲାଣି, ଅର୍ଥ କମିଗଲାଣି। ସେଥିପାଇଁ ବର୍ଷା ଅନେକ ସମୟରେ ଅନିୟମିତତା ହେଉଛି, ଅର୍ଥ ବର୍ଷା ଠିକ୍ ସମୟରେ ହେଉନାହିଁ। ଏହି ଅନିୟମିତତା ବର୍ଷା ପାଇଁ ପୃଥିବୀର ବହୁ ଦେଶରେ ଦୁର୍ଗତି କାରଣ ବୋଲି ବିବେଚିତ ହେଉଛି। ବର୍ଷା ହେଉନାହିଁ, ମାଟି ଗୁଡ଼ିକ ଶୁଖିଯାଉଛି, ଟାଙ୍ଗରା ହେଇଯାଉଛି, ଯାହାଫଳରେ କି ଫସଲ ହେଉନାହିଁ। ଫସଲ କିପରି ଚାଷ କରିବା? ଯଦି ଫସଲ ବି ଆମେ ଚାଷ କରିଦେବା, ତାକୁ ପାଣି କିପରି ଦେବା? ବର୍ଷା ହେଲେ ସିନା ତା ଭଲ ଫସଲ ହେବ ଏବଂ ଭଲ ଅମଳ ହେବ ଏବଂ ଆମେ କ'ଣ ହେଲା ଶସ୍ୟ ଗୁଡ଼ିକୁ ରଖିପାରିବା ଏବଂ ତାକୁ ବିକ୍ରି କରିପାରିବା, ଆମର ଭୋକ ମେଣ୍ଟାଇ ପାରିବା। କିନ୍ତୁ ଯେହେତୁ ବର୍ଷା ହେଉନାହିଁ, ଦୁର୍ଭିକ୍ଷ ପଡ଼ୁଛି, ତେଣୁ ଯେଉଁ ବିଶ୍ୱରେ କ'ଣ ହେଲା? ଦୁର୍ଗତି ଦେଖାଯାଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି, ଅର୍ଥ ବର୍ଷା ହେଉନାହିଁ, ଦୁର୍ଭିକ୍ଷ ଘଟୁଛି। ଦୁର୍ଭିକ୍ଷ ହେଲା ବର୍ଷା ନହେଲେ କ'ଣ ହେଇଯିବ? ମରୁଡ଼ି ହେଇଯିବ। ମରୁଡ଼ିକୁ ଆମେ ଦୁର୍ଭିକ୍ଷ ବୋଲି କହିବା। ତ ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଯେ ଅରଣ୍ୟକୁ ଯଦି ଆମେ ବଞ୍ଚେଇବା, ଅର୍ଥ ଜଙ୍ଗଲ ଯଦି ଥିବ ତାହେଲେ ବର୍ଷା ହେବ। କାରଣ ବହୁତ ଗଛ, ଅଧିକ ଗଛ କ'ଣ କରିବେ? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଦେବେ ଏବଂ ଜଳୀୟ ବାଷ୍ପଟି ଆକାଶକୁ ଯାଇ ମେଘ ସୃଷ୍ଟି ହେବ। ମେଘ ହେବା ଫଳରେ ତାହା ବର୍ଷା ହେବ। ସେଥିପାଇଁ କ'ଣ ହେବ? ବର୍ଷା ହେବ। ଠିକ୍ ସମୟରେ ବର୍ଷା ହେବ, ଠିକ୍ ସମୟରେ ଖରା ହେବ, ଠିକ୍ ସମୟରେ ଶୀତ ହେବ। ତ ସବୁ ଋତୁ ଗୁଡ଼ିକ ଠିକ୍ ସମୟରେ ଅନୁଭୂତ ହେବ, ଆମେ ତାକୁ ଅନୁଭବ କରିପାରିବା। ଯଦି ଜଙ୍ଗଲ ନଥିବ, ଅର୍ଥ ଗଛ ନଥିବ, ତାହେଲେ ଜଙ୍ଗଲ ନାହିଁ। ଜଙ୍ଗଲ ନଥିଲେ ବର୍ଷା ହେବନି, ବର୍ଷା ନଥିଲେ ଖରା ହେବ। ତେଣୁ ଗୋଟେ ଜିନିଷର ପ୍ରଭାବରେ ସବୁକିଛି ପରିବର୍ତ୍ତନ ହେବ। ତ ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ଓ ଦୁର୍ଭିକ୍ଷ ଦେଖାଯାଉଛି। ଅର୍ଥ ବର୍ଷା ହେଉନାହିଁ, ତେଣୁ ମରୁଡ଼ି ପଡ଼ୁଛି ଆଉ ଦୁର୍ଭିକ୍ଷ ହେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଡରି ଯାଉଛନ୍ତି, ଆତଙ୍କିତ ହୋଇପଡ଼ୁଛନ୍ତି, ମାନେ ଡରି ଯାଉଛନ୍ତି। ତ ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ଆଲୋକ ସଂଶ୍ଳେଷଣ କାହାକୁ କହିବା ନା ଆଲୋକ ସଂଶ୍ଳେଷଣ ହେଲା ଗଛ ନିଜ ପତ୍ରରେ ଖାଦ୍ୟ ତିଆରି କରେ। କିପରି କରେ ନା ସୂର୍ଯ୍ୟଙ୍କ କିରଣ ଆଣେ, ସୂର୍ଯ୍ୟଙ୍କ କିରଣ ନେଇଥାଏ, ତା ପତ୍ରରେ ପଡ଼େ, ମାଟିରୁ ସେ ଜଳ ନେଇଥାଏ ଏବଂ ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ନେଇଥାଏ ଏବଂ ତା ପତ୍ରରେ ସେ ଖାଦ୍ୟ ତିଆରି କରେ। ଏବଂ ଖାଦ୍ୟ ଯେଉଁ ତିଆରି ହୁଏ ସେଇଟା କ'ଣ ହୁଏ ନା ଗଛର ପତ୍ର ତାର ଗଛର ଚେରକୁ ଦିଏ, ତାର କାଣ୍ଡକୁ ଦିଏ, ତା ଡାଳକୁ ଦିଏ ଏବଂ ତା ଫଳକୁ ଦିଏ। ଫଳରେ ସେ ଖାଦ୍ୟ ଗୁଡ଼ିକ ସଞ୍ଚିତ ହୋଇ ରହେ, ଆମେ ଖାଇଥାଉ। ଏବଂ ପତ୍ର କ'ଣ କରେ ନା ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ। କ'ଣ କରେ? ଅମ୍ଳଜାନ ଛାଡ଼ିଥାଏ, ଯାହାକି ଆମେ ନିଶ୍ୱାସ ପ୍ରଶ୍ୱାସରେ ପ୍ରତି ମୁହୂର୍ତ୍ତରେ ଆମେ ତାକୁ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଛାଡ଼ିଥାଉ, ଯାହାକି ଆମର ଦରକାର ଆସେ ନାହିଁ, ଯେଉଁଟା କିଏ ନେଇଥାଏ? ଗଛ ନେଇକିନା ଆଲୋକ ସଂଶ୍ଳେଷଣ ସାହାଯ୍ୟରେ ସେ ଖାଦ୍ୟ ତିଆରି କରିଥାଏ ଏବଂ ଅମ୍ଳଜାନ ସେ ବାୟୁମଣ୍ଡଳକୁ ଦେଇଥାଏ ଏବଂ ସେହି ଅମ୍ଳଜାନକୁ ଆମେ ପ୍ରଶ୍ୱାସ ଦ୍ୱାରା ନେଇଥାଉ। ତ ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନକୁ ଛାଡ଼ିଥାଏ। କିନ୍ତୁ ମନୁଷ୍ୟ, ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ତେଣୁ ଆମକୁ କେବଳ ଅମ୍ଳଜାନ ଦରକାର। ତ ଅମ୍ଳଜାନଟି ଆମର କେଉଁଠୁ ଆସିଲା ନା ଗଛରୁ ଆସିଲା, ଉଦ୍ଭିଦରୁ ଆସିଲା। ତ ଯଦି ଆମର ଅମ୍ଳଜାନ ଅଭାବ ହୁଏ, ତାହେଲେ ଆମେ ନିଶ୍ୱାସ ନେଇପାରିବା ନାହିଁ, ଆମେ ସେଇ କ୍ଷଣିକି ଆମେ ମରିଯିବା। ତେଣୁ ଆମକୁ କିଏ ବଞ୍ଚେଇକି ରଖିଲା? ଗଛ ରହିଲା। ଗଛ ଅଛି ବୋଲି ଆମେ ଆଜି ଜୀବିତ ଅଛନ୍ତି। ଗଛ ନଥିଲେ ଆମେ ନଥାନ୍ତେ। ଏହିପରି ଉଦ୍ଭିଦ ଜଗତର ଅମ୍ଳଜାନ ଯୋଗାଇ ବାୟୁମଣ୍ଡଳକୁ ଦୂଷିତ ଯେଉଁ ଅଙ୍ଗାରକାମ୍ଳ ଥାଏ, ତାକୁ ସେ ଗ୍ରହଣ କରେ ଏବଂ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ସହାୟକ ହୋଇଥାଏ। କାରଣ ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ତାକୁ କିଏ ଗ୍ରହଣ କରେ? ତାକୁ ଗଛ ଗ୍ରହଣ କରେ ଏବଂ ଗଛ ବିଶୁଦ୍ଧ ବାୟୁ ହେଲା ଅମ୍ଳଜାନ ଆମକୁ ଦେଇଥାଏ, ଯାହାକି ଆମେ ଗ୍ରହଣ କରିଥାଉ। ତ ଏଇ ଅଙ୍ଗାରକାମ୍ଳ ଗୁଡ଼ିକ କେଉଁଠୁ ଆସେ ନା କଳକାରଖାନାର ପ୍ରତିଷ୍ଠା କଲେ, ରେଳ ମଟର ଚାଲିଲେ, ଟ୍ୟାକ୍ସି, ସ୍କୁଟର ପ୍ରଭୃତି ବହୁତ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ବହୁତ ଅଙ୍ଗାରକାମ୍ଳ ବାଷ୍ପ ମିଶିଯାଇଛି, ଯାହାକି ବାୟୁମଣ୍ଡଳକୁ ଦୂଷିତ କରୁଛି ଏବଂ ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ତେଣୁ ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଛି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତାର ଅଭାବ ପାଇଁ ମନୁଷ୍ୟ କିପରି ବିପଦରେ ସମ୍ମୁଖୀନ ହୋଇଛି, ତାହା ତୁମେ ସହଜରେ ଜାଣିପାରିବ। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାଏ, ଅର୍ଥାତ୍ ମୃତ୍ତିକାକୁ ସେ ସଞ୍ଚୟ କରି ରଖିଥାଏ, ତାକୁ କ୍ଷୟ ହେବାକୁ ଦିଏ ନାହିଁ। ସେମାନେ ଭୂମି ଭିତରେ, କିଏ? ଗଛ। ଗଛ ମାଟି ଭିତରେ ତାହାର ଚେରକୁ ଏପରି ଭାବରେ ବିସ୍ତୃତ କରିଥାଏ ଯେ ଏବଂ ଚେର କ'ଣ କରେ? ମାଟି ଭିତରକୁ ଯାଇଥାଏ, ଯାହାଫଳରେ କି ମାଟିଟା ମାଟି ଚେରକୁ ଜାବୁଡ଼ି ଧରି ରଖିଥାଏ। ଏବଂ ଗଛର ପତ୍ର କ'ଣ ହେଇଥାଏ? ଡାଳପତ୍ର ଢାଙ୍କି ବର୍ଷା ଆଉ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରେ। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଯାଇଥାଏ, ସେଠାରୁ ସହଜରେ ମାଟି ଧୋଇ ହେଇଯାଏ ଏବଂ ସେହି ଭୂମିଟି କ'ଣ ହେଇଯାଏ? ଶୁଷ୍କ, ଟାଙ୍ଗରା ଆଉ ଅନୁର୍ବର ହୋଇପଡ଼େ। ପୂର୍ବେ ଯେଉଁ ଅଞ୍ଚଳରେ ସୁନ୍ଦର ଶ୍ୟାମଳା ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ ଆଉ କଙ୍କଳିର ଆଉ ଉରସ ଭୂମିରେ ପରିଣତ ହେଇଛି। ଉରସ ହେଲା କ୍ଷାରଯୁକ୍ତ ଅନୁର୍ବର ମାଟିକୁ ଆମେ ଉରସ କହିବା। କଙ୍କରିଳ ହେଲା ଯେଉଁଟା ପଥୁରିଆ ମାଟି ଆଉ ଟାଙ୍ଗରା ଭୂଇଁ, ତାକୁ ଆମେ କଙ୍କରିଳ ବୋଲି କହିବା। ତ କାହା ପାଇଁ ହେଇଛି ନା ଜଙ୍ଗଲ ନଷ୍ଟ ହେବା ଯୋଗୁଁ ହେଲା। ଏଥିପାଇଁ ବ୍ୟାପକ ବନୀକରଣ, ଅର୍ଥ ଗଛ ଲଗାଇବାକୁ ଆମେ ବନୀକରଣ କହୁ। ବନ ହେଲା ଅରଣ୍ୟ, ଅରଣ୍ୟକୁ ଆଉ ଥରେ ଆମେ ଲଗାଇବା। କିପରି ଲଗାଇବା? କିପରି ତିଆରି କରିବା ଗୋଟେ ଅରଣ୍ୟ? ନା ବହୁତ ସଂଖ୍ୟାରେ ଯଦି ଆମେ ଗଛ ଲଗାଇବା, ବୃକ୍ଷରୋପଣ କରିବା, ତାହେଲେ ଗୋଟିଏ ସୁନ୍ଦର ବଣ ବା ଅରଣ୍ୟ ତିଆରି ହେଇପାରିବ। ତିଆରି ହେବା ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିହେବ। ଯେଉଁ ମରୁଭୂମି ହେଇଯାଉଛି, ଦିନକୁ ଦିନ ବା ଆମର ପୃଥିବୀଟି କ'ଣ ହେଇଛି? ମରୁଭୂମିରେ ପରିଣତ ହେଉଛି। ମରୁଭୂମି ଅର୍ଥ ଯେଉଁଠି ଖାଲି ଟାଙ୍ଗରା ଭୂଇଁ ଥାଏ, ଅର୍ଥ ଗଛ ନଥାଏ, ତାକୁ ଆମେ ମରୁଭୂମି ବୋଲି କହିବା। ତ ତାର ଯେଉଁ ମରୁଭୂମି, ଯେଉଁ ଦିନକୁ ଦିନ ମାଟି ଗୁଡ଼ିକ ମରୁଭୂମିର ପଡ଼ିଆ ଗୁଡ଼ିକ ମରୁଭୂମି ହେଇଯାଉଛି, ସେ ତାକୁ ପୃଥିବୀରୁ କିଏ ରକ୍ଷା କରୁଛି ନା ଜଙ୍ଗଲ ବା ଗଛ, ବନୀକରଣ। ବନୀକରଣ ଦ୍ୱାରା ଆମେ ପୃଥିବୀକୁ ମରୁଭୂମିରୁ ରକ୍ଷା କରି ତାକୁ ବନୀକରଣ ଆଡ଼କୁ ନେଇଯିବା। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଘଟି ଜଳଭଣ୍ଡାର, ନଦୀ, ପୁଷ୍କରିଣୀର ଶଯ୍ୟା ପୋତି ହେଇଯାଉଛି। ମୃତ୍ତିକା କ୍ଷୟ ହେଲା, ସେ ମୃତ୍ତିକା ସବୁ ଆସି ନଦୀରେ ମିଶିଲା, ପୋଖରୀରେ ମିଶିଲା, ଯାହାଫଳରେ କି ପୋଖରୀ ଗୁଡ଼ିକ ପୋତି ହେଇଗଲା, ନଦୀ ପୋତି ହେଇଗଲା। ଆଉ ବହୁ ଅର୍ଥ ଖର୍ଚ୍ଚ କରି ଆମେ ତାକୁ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦ ସମ୍ମୁଖୀନ ହୋଇଛି। ଆମ ଯେଉଁ ହୀରାକୁଦ ଜଳଭଣ୍ଡାରଟି ବହୁତ ଅର୍ଥ ଖର୍ଚ୍ଚ କରିକି ଆମେ ତାକୁ ତିଆରି କରିଛନ୍ତି, ତେଣୁ ତାହା ବର୍ତ୍ତମାନ ବିପଦରେ ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ପାଇଁ ଜଳଭଣ୍ଡାରର ଚାରିପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯଦି ବହୁତ ଗଛ ଲଗେଇବା ତା ଚାରିପାଖରେ, କାହା ଚାରିପାଖରେ? ହୀରାକୁଦ ନଦୀ ଭଣ୍ଡାର ଚାରିପାଖରେ, ତାହେଲେ ମାଟି ଆଉ କ୍ଷୟ ହେବନି। ମାଟି କ୍ଷୟ ହେଲେ ସେ ହୀରାକୁଦ ନଦୀ ଭଣ୍ଡାର ଜଳରେ ମିଶିବ, ଯାହାଫଳରେ କି ପାଣିଟି କ'ଣ ହେଇଯିବ? ଧୀରେ ଧୀରେ ଶୁଖିଯିବ ଏବଂ ତାହା ପୋତି ହେଇଯିବ ଏବଂ ପାଣି ଗୁଡ଼ିକ ବାହାରକୁ ପଳେଇ ଆସିବ ଏବଂ ଘରଦ୍ୱାର, ଗାଁ ଗଣ୍ଡା ସବୁ ଭସେଇ ଦେବ। ତେଣୁ ତା ଚାରିପାଖରେ ଆମେ କ'ଣ କରିବା? ଅରଣ୍ୟ ସୃଷ୍ଟି କରିବା, ଅର୍ଥ ଗଛ ଲଗାଇବା। ନିର୍ବିଚାରରେ, ଅର୍ଥ ବିଚାର ନ କରି ଜଙ୍ଗଲ ଗୁଡ଼ିକୁ ଧ୍ୱଂସ କରାଯାଉଥିବା ଫଳରେ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ହ୍ରାସ ପାଇଯାଉଛି, ଅର୍ଥ ଦୁର୍ମୂଲ୍ୟ ହୋଇପଡ଼ୁଛି। ଆମେ ଆଉ ତାକୁ ଆଉ ଥରେ ଫେରି ପାଇପାରିବା ନାହିଁ। ପୁଣି ଯାଇ ଗଛ ଲଗାଯିବ, ପୁଣି ଗଛରୁ କାଠ ଆସିବ, ଲାଖ ହେବ, ମହୁ ହେବ, ଝୁଣା ହେବ, ତାପରେ ଯାଇ ଆମେ ତାକୁ ପାଇବା। କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ହ୍ରାସ ବା କମିଯାଉଛି। ଘନ ଜଙ୍ଗଲ ଅଭାବରୁ ପଶୁପକ୍ଷୀ ମଧ୍ୟ ଲୋପ ପାଇଗଲେଣି, କାରଣ ପଶୁପକ୍ଷୀଙ୍କ ବାସସ୍ଥଳୀ ହେଉଛି ଜଙ୍ଗଲ। ଆଉ ତୁମେ ଯଦି ତାଙ୍କ ବାସସ୍ଥାନକୁ ଯଦି ତୁମେ ହାନି ପହଞ୍ଚେଇବ, ଅର୍ଥାତ୍ ସେଗୁଡ଼ିକୁ କାଟିଦେବ, ସେମାନେ କେଉଁଠିକି ଆସିବେ? ଆଉ ରହିପାରିବେନି, ମରିଯିବେ, ନହେଲେ ସହର ଉପରକୁ, ବଜାର ଘାଟକୁ ପଳେଇ ଆସିବେ, ଯାହାଫଳରେ କି ଆମେମାନେ ହଇରାଣରେ ପଡ଼ିବା। ତ ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଦୁର୍ଲଭ ହେଲା ବହୁତ ମାନେ ବିରଳ, ଯେଉଁଟାକି ସହଜରେ ମିଳେ ନାହିଁ। ତ ସେମାନଙ୍କ ସ୍ୱର ହୁଏତ ଆଉ ଦିନ ପରେ ଆମେ ଶୁଣିପାରିବା ନାହିଁ, କାରଣ ସେମାନେ ମରିଯିବେ। ଯଦି ଜଙ୍ଗଲ ନଥିବ, ତାଙ୍କ ବାସସ୍ଥାନ ନଥିବ, ତାହେଲେ ସେମାନେ କେଉଁଠି ରହିବେ? ସେମାନେ କ'ଣ ଖାଇବେ? କେମିତି ରହିବେ? କେମିତି ଚଳିବେ? ସେଥିପାଇଁ ସେମାନେ ଧୀରେ ଧୀରେ ତାଙ୍କର ବଂଶ ସବୁ ଲୋପ ପାଇଯିବ। ଆମେ ଆଉ ତାଙ୍କୁ ଭବିଷ୍ୟତରେ ଦେଖିପାରିବା ନାହିଁ। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ଅରଣ୍ୟରୁ ମିଳୁଥିବା ଔଷଧ ସେଗୁଡ଼ା ସବୁ କ'ଣ ହେଇଛି? ଅଭାବରେ ଆମେ ଆଉ ତାକୁ ସେଗୁଡ଼ା ପାଉନାହାନ୍ତି। କାହିଁକି ପାଉନାହାନ୍ତି? କାରଣ ଅରଣ୍ୟ ନାହିଁ। ତ ଅରଣ୍ୟରୁ ମିଳୁଥିବା ଜିନିଷ ଆମେ ଆଉ କେଉଁଠୁ ପାଇବା? ତେଣୁ ମାନବର ପରମ କର୍ତ୍ତବ୍ୟ, ଅର୍ଥ ମୁଖ୍ୟ କର୍ତ୍ତବ୍ୟ ହେଉଛି ଯେ ଅରଣ୍ୟର ଯତ୍ନ ନେବା, ଅର୍ଥ ଜଙ୍ଗଲର ଯତ୍ନ ନେବା ଏବଂ ସେହି ପଶୁପକ୍ଷୀ ଆଉ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ତାହେଲେ ବର୍ତ୍ତମାନ ତୁମେ ଜାଣିପାରୁଥିବ ଯେ ଜଙ୍ଗଲ କ୍ଷୟ ହେଲେ ଆମେ କେତେ ଅସୁବିଧାରେ ପରିଣତ ହେଉଛନ୍ତି ବା କେତେ ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଯଦି ଜଙ୍ଗଲ ନଷ୍ଟ ହେଇଯିବ, ପଶୁପକ୍ଷୀମାନେ ରହିପାରିବେନି, ଆମେ ଜଙ୍ଗଲଜାତ ଦ୍ରବ୍ୟ ପାଇପାରିବାନି, ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଥିବା ବୃକ୍ଷ ମଧ୍ୟ ପାଇପାରିବା ନାହିଁ ଏବଂ ଯେଉଁମାନେ ବିଲୁପ୍ତ ଶ୍ରେଣୀର ଯେଉଁ ପଶୁପକ୍ଷୀ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଧୀରେ ଧୀରେ ମାନେ ଲୋପ ପାଇଯିବେ, ଅର୍ଥାତ୍ ଦୁର୍ମୂଲ୍ୟ, ଯେଉଁମାନେ ବହୁତ ବିରଳ, ବର୍ତ୍ତମାନ କମ୍ ଦେଖିବାକୁ ମିଳେ, ସେମାନେ ଧୀରେ ଧୀରେ ଲୋପ ପାଇଯିବେ। ଆମେ ଆଉ ତାଙ୍କୁ ପାଇପାରିବା ନାହିଁ। କାହା ପାଇଁ ନା ଜଙ୍ଗଲକୁ ଯଦି ଆମେ ନଷ୍ଟ କରିଦେବା। ତ ଆମେ କ'ଣ କରିବା ନା ଜଙ୍ଗଲ ସୁରକ୍ଷା କରିବା, ଜଙ୍ଗଲର ଯତ୍ନ ନେବା, ବନୀକରଣ କରିବା, ସବୁବେଳେ ଗଛ ଲଗାଇବା, ଲୋକମାନଙ୍କୁ ସଚେତନ କରାଇବା ଯେ ସେମାନେ ଗଛ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ। ତ ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଆମେ ଗଛ ଉପରେ ନିର୍ଭର କରୁ, ଗଛ ବି ଆମ ଉପରେ ନିର୍ଭର କରେ। କିନ୍ତୁ ପ୍ରାଣୀ ଜଗତ ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରିବ। ଆମେ ଯଦି ସାହାଯ୍ୟ ନ କଲେ ମଧ୍ୟ ଗଛ ଆପେ ଆପେ ବଞ୍ଚିପାରିବ, କିନ୍ତୁ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଗଛ ବିନା କିନ୍ତୁ ଆମେ ବଞ୍ଚିପାରିବା ନାହିଁ। ଯଦି ମନେକର ଆଜି ପୃଥିବୀରେ ଯେତେ ବି ଗଛ ଅଛି, ଯଦି ସବୁ ଗଛ ଗୁଡ଼ିକ ଲୋପ ପାଇଯାଏ, ତାହେଲେ ଆମେ କିଛି ଦିନ ଭିତରେ ମରିଯିବା। କାରଣ ଆମର ପ୍ରତ୍ୟେକ ମାନେ ଆମେ ସକାଳୁ ଉଠିବା ତ ଆମର ଦରକାର ଅକ୍ସିଜେନ୍, ଅର୍ଥ ଅମ୍ଳଜାନ। ତେଣୁ ଆମେ କେଉଁଠୁ ପାଇବା? ଗଛ ହିଁ ନଥିବ, ଆମେ କେଉଁଠୁ ଅମ୍ଳଜାନ ପାଇବା? ତାପରେ ସିନା ଖାଦ୍ୟ ରହିଲା, ତାପରେ ବସ୍ତ୍ର ବାସଗୃହ ରହିଲା, କିନ୍ତୁ ପ୍ରଥମେ ଆମକୁ ଆମର ଫାଷ୍ଟ ଦରକାର କ'ଣ ନା ଅମ୍ଳଜାନ, ଯେଉଁଟାକି ଆମ ପାଖରେ ନଥିବ, ଆମେ କ'ଣ କରିବା? ମରିଯିବା। ତେଣୁ ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ବାୟୁମଣ୍ଡଳର ବିଶୁଦ୍ଧତା ଅର୍ଥାତ୍ ଶୁଦ୍ଧତା, ବୃଷ୍ଟିପାତ, ବର୍ଷା ହେବା, ମୃତ୍ତିକା ସଂରକ୍ଷଣ, ମାଟିକୁ ସଂରକ୍ଷଣ କରି ରଖିବା, ଅର୍ଥାତ୍ ମାଟିକୁ କ୍ଷୟ ହେବାକୁ ଦେବା ନାହିଁ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଆମେ ସବୁବେଳେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ, ତାର ଚିର ଋଣୀ। ଆମେ କୃତଜ୍ଞତା ଅର୍ଜନ କରିବା ଯେ ତା ପାଇଁ ଆଜି ଆମେ ବଞ୍ଚିଛୁ। ତ ପୃଥିବୀର ଲୋକ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାଫଳରେ କି ଉଦ୍ଭିଦ ଉପରେ ବହୁତ ଚାପ ପଡ଼ୁଛି ଏବଂ କ୍ରମଶଃ କ'ଣ ହେଉଛି? ଜଙ୍ଗଲ ନଷ୍ଟ ହେଉଛି। କାହିଁକି ନା ଅଧିକ ଲୋକ ସଂଖ୍ୟା ବଢ଼ିଲେ ଖାଦ୍ୟ ଅଧିକ ଦରକାର ହୁଏ, ରହିବା ପାଇଁ ବାସଗୃହ ଦରକାର ହେବ, ପିନ୍ଧିବା ପାଇଁ ବସ୍ତ୍ର ଦରକାର ହେବ, ଯାହାଫଳରେ କି କଳକାରଖାନା ତିଆରି କରିବା ପାଇଁ ପଡ଼ିବ। ଯଦି ଅଧିକ କଳକାରଖାନା କରିବା, ତାହେଲେ ଜାଗା ପାଇଁ ଆମକୁ ଜଙ୍ଗଲ କାଟିବା ପାଇଁ ପଡ଼ିବ। ନହେଲେ ଜଙ୍ଗଲର ଯେଉଁ କଞ୍ଚାମାଲ ନେଇକିନା ଆମେ ଜିନିଷ ତିଆରି କରିଥାଉ, ତେଣୁ ଜଙ୍ଗଲ, ସେଥିପାଇଁ ଜଙ୍ଗଲକୁ ବି କାଟିବା ପାଇଁ ପଡ଼ିବ। ଯେପରି ତୁମେ ବର୍ତ୍ତମାନ ବହିରେ ପଢ଼ୁଛ, ଖାତାରେ ଲେଖୁଛ, ସେଇ କାଗଜ କେଉଁଠୁ ଆସୁଛି? ସେଇ କାଗଜ ଗଛରୁ ଆସୁଛି। ତେଣୁ ସେଇ କାଗଜ ଲେଖିବା ପାଇଁ ଆମକୁ କ'ଣ ଦରକାର? ଗଛ ଦରକାର। ଅଧିକ ସଂଖ୍ୟକ ପିଲା ହେଲେ ତୁମକୁ କାଗଜ ଦରକାର, ଖାତା ଦରକାର। ସେଥିପାଇଁ ତୁମେ ଜମା କାଗଜକୁ ନଷ୍ଟ କରିବ ନାହିଁ। ଯେତିକି ଦରକାର ସେତିକି ଲେଖିବ। ଅଯଥା କାଗଜକୁ କେବେ ବି ହେଲେ ନଷ୍ଟ କରିବନି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେଇ ଡାଳର ମୂଳକୁ ହାଣୁଛୁ। କାରଣ ଆମେ କ'ଣ କରୁଛୁ? ଆମେ ଜାଣିଛୁ ଗଛ ଆମର ଜୀବନ, ଆମେ ଜାଣିଛୁ ବୃକ୍ଷ ଆମ ପାଇଁ ସବୁକିଛି, ତଥାପି ଆମେ ବୃକ୍ଷକୁ ହାଣୁଛୁ। ତ ସେଥିପାଇଁ କୁହାଯାଇଛି, ଯେଉଁ ଡାଳରେ ବସିଛୁ ସେଇ ଡାଳର ମୂଳକୁ ହାଣୁଛୁ। ଏହି ଦୁଷ୍କର୍ମ ଅର୍ଥ ଖରାପ କର୍ମ ଅବସାନ ନ ଘଟିଲେ ଆମର ଦୁର୍ଦ୍ଦଶାର ସୀମା ରହିବନି। ଆମେ ବହୁତ ହଇରାଣରେ, ଅସୁବିଧାରେ ସମ୍ମୁଖୀନ ହେବା। ତ ବୃକ୍ଷଲତା ଆମର ବନ୍ଧୁ। ଅରଣ୍ୟ ବିନାଶ ପରିବର୍ତ୍ତେ ତା ଅପେକ୍ଷା ଆମେ ଯଦି ନୂତନ ଅରଣ୍ୟ ସୃଷ୍ଟି କରିବା, ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆମେ ଗଛ କାଟିବା ବଦଳରେ ଗଛକୁ ଲଗାଇବାରେ ସେଇ କାମରେ ଆମେ ଯଦି ମନୋନିବେଶ କରିବା, ମନୋଯୋଗ କରିବା, ତାହେଲେ ଆମ ପାଇଁ ବହୁତ ଉପକାରୀ ହେବ ଏବଂ ଏହା କରିବା ଏକାନ୍ତ ଆବଶ୍ୟକ। ଏହି ଦୃଷ୍ଟିରୁ ଆମ ଦେଶର ବିଭିନ୍ନ ଯୋଜନା ମଧ୍ୟ ହେଉଛି, କାର୍ଯ୍ୟକାରୀ ହେଉଛି। ତ ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ସାମାଜିକ ବନୀକରଣ ଯୋଜନା, ଏହା ସବୁ ଏହାର ଦୃଷ୍ଟାନ୍ତ। ତ ସେହିପରି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ଏଇସବୁ ଦିଆଯାଉଛି କାହା ପାଇଁ? ଯଦି ତୁମେ ଗଛ ଲଗେଇଥିବ। ତ ଏଇସବୁ ଯୋଜନା ସବୁ ତିଆରି ହେଉଛି। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ।
ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ, ଅର୍ଥାତ୍ ସବୁଜ ସୁନା। ସୁନାର ମୂଲ୍ୟ ବହୁତ ଅଧିକ, ତେଣୁ ଗଛ ହେଉଛି ସବୁଜ ଏବଂ ଗଛର ମୂଲ୍ୟ ବି ବହୁତ ଅଧିକ, ତେଣୁ ଆମେ ତାକୁ ସବୁଜ ସୁନା ବୋଲି କହିଥାଉ ଏବଂ ଏହା ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ସେହିପରି ଆମେ କଳା ହୀରା କାହାକୁ କହିଥାନ୍ତି? କଳା ହୀରା ଆମେ କୋଇଲାକୁ କହନ୍ତି। କାହାକୁ? କୋଇଲାକୁ। ସେହିପରି ହେଲା ତରଳ ସୁନା। ତରଳ ସୁନା ଆମେ ପେଟ୍ରୋଲକୁ, କାହାକୁ କହନ୍ତି? ପେଟ୍ରୋଲକୁ। ସେହିପରି ସବୁଜ ସ୍ୱର୍ଣ୍ଣ, ସବୁଜ ସୁନା ଆମେ ଗଛକୁ କହିଥାଉ। ଯଥାର୍ଥରେ ହେଲା ଏହା ସୁନାଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଆଉ ବିକାଶ ନ କଲେ ଆମର ସ୍ଥିତି ବିପନ୍ନ, ଅର୍ଥ ବହୁତ କଷ୍ଟ ହୋଇପଡ଼ିବ। ତେଣୁ ଏହା ଥିଲା ଏହାର ବିଷୟବସ୍ତୁ। ତ ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।